ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଛତ୍ରପୁର ଜାତୀୟ ରାଜପଥ ନିକଟରେ ଏକ ଟ୍ରକ୍ରେ ନିଆଁ ଲାଗି ଜଳିଯାଇଛି। କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଗାଡ଼ିରେ ଥିବା 30ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗି ପୋଡ଼ି ଯାଇଥିଲା। ଛତ୍ରପୁରର ଦୁଇ ଦମକଳ ଗାଡ଼ି ନିଆଁ ଆୟତ୍ତ କରିବାରେ ଲାଗି ପଡ଼ିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ବଡ଼ କଷ୍ଟକର ହୋଇପଡ଼ିଥିଲା। ଗାଡ଼ି ସର୍ଟ ସର୍କିଟ୍ ପାଇଁ ଏହି ନିଆଁ ଲାଗିଛି। ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ସମପେଣ୍ଟାକୁ ନେଉଥିଲେ ଗାଡ଼ି। ଦୀର୍ଘ ଏକ ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଛତ୍ରପୁର ଜାତୀୟ ରାଜପଥ ନିକଟରେ ଏକ ଟ୍ରକ୍ରେ ନିଆଁ ଲାଗି ଜଳିଯାଇଛି। କୌଣସି କାରଣରୁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଗାଡ଼ିରେ ଥିବା 30ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗି ପୋଡ଼ି ଯାଇଥିଲା। ଛତ୍ରପୁରର ଦୁଇ ଦମକଳ ଗାଡ଼ି ନିଆଁ ଆୟତ୍ତ କରିବାରେ ଲାଗି ପଡ଼ିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ବଡ଼ କଷ୍ଟକର ହୋଇପଡ଼ିଥିଲା। ଗାଡ଼ି ସର୍ଟ ସର୍କିଟ୍ ପାଇଁ ଏହି ନିଆଁ ଲାଗିଛି। ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ସମପେଣ୍ଟାକୁ ନେଉଥିଲେ ଗାଡ଼ି। ଦୀର୍ଘ ଏକ ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା।